ପୁରୀ ଜିଲ୍ଲା ପିପିଲି ବ୍ଲକ ଓରକଳ ଗାଁରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ହନୁମାନଙ୍କୁ ମନ୍ଦିରରେ ସ୍ଥାପନ କରାଯିବା ସହିତ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହା ସହିତ ମନ୍ଦିରରେ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ଚୂଡ଼ାରେ ସୁଦର୍ଶନ ଚକ୍ର ସ୍ଥାପନ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ।
10ରୁ 11 ବର୍ଷ ତଳୁ ଏହି ମନ୍ଦିର ତିଆରି ପାଇଁ ଚିନ୍ତା କରାଯାଇଥିଲା। ଆମ ଅଞ୍ଚଳରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନଥିଲା। ତେଣୁ ଏହି ଅଞ୍ଚଳର କିଛି ରାମଭକ୍ତ ବସି ବିଚାର କଲେ, ଆମ ଅଞ୍ଚଳରେ ଗୋଟେ ରାମ ମନ୍ଦିର ତିଆରି କରାଯିବ। ତେଣୁ ସେମାନଙ୍କର ସମସ୍ତଙ୍କର ସହଯୋଗରେ ସମସ୍ତେ ହାତରୁ ପଇସା ଖର୍ଚ୍ଚ କରି ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ଏହି ମନ୍ଦିର ତିଆରି ପାଇଁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କର ଆସନକୁ ବିରାଜମାନ କରିଛନ୍ତି।
ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଦୀର୍ଘ 89 ଦିନ ପର୍ଯ୍ୟନ୍ତ ଚାଲିଲା। ଆଜି ହେଉଛନ୍ତି ତାଙ୍କର ପୂର୍ଣ୍ଣାହୁତିର ଦିବସ। ବର୍ତ୍ତମାନ ଗର୍ଭାଧାନରୁ ବାହାରି କରି ତାଙ୍କୁ ମହାସ୍ନାନ କରାଗଲେ, ତାପରେ ଶୟନ କରାଗଲେ। 8 ଦିନ, ଅଷ୍ଟମ ଦିନ ଶୟନରୁ ଉଠି ଆଜି ପୂର୍ଣ୍ଣାହୁତିରେ ତାଙ୍କ ଶୃଙ୍ଗାର ବେଶ କରାଗଲା।
9 ଦିନ ହେଲା ରାମ ମୂର୍ତ୍ତି ତିଆରି ହେଇ 9 ଦିନ ହେଲା ଯଜ୍ଞ ଚାଲିଛି। ଏବେ ନେତ ବନ୍ଧା ଚାଲିଛି। ଏବେ